ଦେଖନ୍ତୁ, ଗତକାଲି ଆମର DEO Balangir ସେ ରିପୋର୍ଟ ଚାରିଟା ଦେଇଛନ୍ତି ଯେ ତାଙ୍କର ଯେଉଁମାନଙ୍କର ଟିଚର ଅଛନ୍ତି, ଚାରିଟା ଟିଚରଙ୍କ ନାଁରେ ସବୁ ଦେଇଛନ୍ତି ଚାରିଟା ରିପୋର୍ଟ ଯେ ସେଇ ଟିଚର ମାନେ ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ, ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତାର ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଥିଲା। ତ ସେମିତି କୌଣସି ଷ୍ଟୁଡେଣ୍ଟ ସେଇ ଇୟର୍ରେ ନଥିଲେ ବୋଲି, ତ ଏନରୋଲ୍ ନଥିଲେ। ତ ସେଥିରେ ଚାରିଟା କେସ୍ ଦେଲା ପରେ SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ, ଆମର ଗୋଟେ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ସବୁ ହେଇଥିଲା ଏବଂ ସେ ଯେଉଁ ନାଁ ଗୁଡ଼ାକ ଯେଉଁ ଟିଚର ବିଭିନ୍ନ ସ୍କୁଲ, ଯେଉଁ ଚାରିଟା ସ୍କୁଲର ଥିଲେ, ଗୋଟେ ପୁଇଁତଲା ଏରିଆରେ, ଗୋଟେ ବଙ୍ଗୋମୁଣ୍ଡା, ଗୋଟେ ସଇଁତଲା, ଆଉ ଗୋଟେ ବେଲପଡ଼ା, ତ ଟୋଟାଲ ଚାରିଟା ଥିଲା।
ଦାଦା, ତମର ହାତ। ଦାଦା, ତମର ହାତ।
ତ ଆମର ଯେଉଁ ଟିମ୍ ଥିଲେ ସେଥିରେ ଜଣକୁ ଆମର ପୁଇଁତଲା ବ୍ଲକର ମୃନ୍ମୟୀ ପଣ୍ଡା ବୋଲି ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି SP Balangir ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି ଏବଂ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆମର ଫ୍ରିଜ୍ କରିବୁ ଆମେ, ଯେଉଁଟାକି ସେମାନେ ଯିଏ ଯେମିତି କିଏ 10 ବର୍ଷ କି 8 ବର୍ଷ ଚାକିରି କରିଛନ୍ତି ବିଭିନ୍ନ ଏରିଆରେ, ତ ସେଗୁଡ଼ାକ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରାହେବ। ଅନ୍ୟ ତିନି ଜଣ ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ଆମେ ତଦନ୍ତ କରୁଛୁ ଏବଂ ଯେଉଁ ତିନି ଜଣ ବି ଅଛନ୍ତି ଆମେ ସେମାନଙ୍କୁ ଧରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଏ ଏବେ ଯେଉଁଟା ଧରା ହେଇଛନ୍ତି ତାଙ୍କର ଆସିଛି BSc, ଆମର ଯେଉଁ Board of Secondary Higher Education ଯେଉଁଟା ଅଛି ସେଥିରୁ ଟିଚର୍ସ ଟ୍ରେନିଂ, ଯେଉଁ ହିନ୍ଦୀ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୋଲି ଲେଖା ହେଇଛି, କିନ୍ତୁ ସେଇଟା ସେମାନେ ଯେଉଁ ଭେରିଫିକେସନ୍ ପଠେଇଥିଲେ ସେଇଟା ଫେକ୍ ଆସିଛି ଏବଂ ସେଇଥିରେ ଆମର ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାହେଇଛି। ନା, ଏଇଟା ତ ଅଲଗା ଅଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଗତକାଲି ରିପୋର୍ଟ ଦେଇଥିଲେ ଏବଂ ସେଇ ଆଧାରରେ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ସେଇଟା ବି ଆମେ ନିଶ୍ଚିତ ଭାବରେ ସବୁ ଦିଗକୁ ଇନଭେଷ୍ଟିଗେସନ କରିବା ପାଇଁ SP Balangir ଆମର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ନା, ବର୍ତ୍ତମାନ ତ ସେତିକି ଆମର ଯେତିକି ଆସିଛି ଆମେ ନିଶ୍ଚିତ ଭାବରେ ପଠେଇବୁ, ସେଇଟା ଆଉ ଥରେ ରିଭେରିଫିକେସନ ପାଇଁ ପଠେଇବୁ ଏବଂ ସେଟା ସବୁ ଡିଟେଲ୍ସ ଆମେ ବାହାର କରିବୁ ତଦନ୍ତ ସମୟରେ।